ଦେଖନ୍ତୁ, ଆମର ମାନ୍ୟବର ବିରୋଧୀ ଦଳ ନେତା ଅଛନ୍ତି, ସେ ଆଗରୁ କହିସାରିଛନ୍ତି। ସକାଳେ ମଧ୍ୟ ମୁଁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇଛି ଯେ ଯେକୌଣସି ସ୍ତରକୁ ବିଜୁ ଜନତା ଦଳ ଯିବାକୁ ପ୍ରସ୍ତୁତ, ସେ ରାଜରାସ୍ତାକୁ ହେଉ ବା ଆଇନର ଶୀର୍ଷକୁ ହେଉ, ସବୁ କଥାକୁ ବର୍ତ୍ତମାନ ପ୍ରସ୍ତୁତ। ପରେ ପରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ୍ କନଫରେନ୍ସ ହେବ। ଏବଂ ଏଇଟା ମୁଁ ଯାହା ଫିଲ୍ କରୁଛି ଯେ ନୂଆପଡ଼ା ଇଲେକ୍ସନ୍ ବିଜୁ ଜନତା ଦଳର ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜ୍, ତାହିଁରେ ବିକ୍ରମ ପଣ୍ଡାଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ଖରାପ କରିବା ପାଇଁ ଏବଂ ସେଇଟା ଏଇଟା ୟୁଟିଲାଇଜ୍ କରିବା ପାଇଁ ହେଉଛି। ବା ଦ୍ୱିତୀୟରେ ଯେଉଁ ଆମର ଯିଏ ଅଛନ୍ତି ମନ୍ତ୍ରୀ ଯିଏ ଅଛନ୍ତି ଏଠି ଆମର ଯେଉଁ ଖଣି ମନ୍ତ୍ରୀ ବିଭୂତି ଜେନା ଅଛନ୍ତି, ତାଙ୍କର କେଉଁଠି ନା କେଉଁଠି ଲିଙ୍କ ଗୋଟେ ରହୁଛି। କାହିଁକି ଆପଣମାନଙ୍କ ଜରିଆରେ, ଆପଣଙ୍କ ମିଡ଼ିଆ ଜରିଆରେ ଏବଂ ଡମ୍ବୁରୁଧର ରେଡ୍ଡି ଏକ୍ସ ଜିଲ୍ଲା ପରିଷଦ ବିଜେପିର ତାଙ୍କର ଯେଉଁ ଲିଖିତ ପତ୍ର ଜରିଆରେ ସିଏ ଯେଉଁ କଥା ଗୁଡ଼ାକ ଉଠେଇଛନ୍ତି, ସେ କଥା ଗୁଡ଼ାକୁ ଦେଖିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଇନଭେଷ୍ଟିଗେସନଟା ବାଟବଣା ହେଇଛି ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକରି ଏ ଇନଭେଷ୍ଟିଗେସନ ହେଇଛି। କିନ୍ତୁ ଆପଣମାନେ ଦେଖିଛନ୍ତି ଗୁଜୁରାଟରେ ଏମିତି ଇନଭେଷ୍ଟିଗେସନ ହେଇଥିଲା, ଯେଉଁମାନେ କରିଥିଲେ ସେ ଅଫିସର ସେମାନେ ଆଜି କେଉଁ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଚେତାବନୀ ଦେଉଛୁ ଯେ ଏ ପ୍ରକାର ଯଦି କରିବେ କିଛି ଅସୁବିଧା ନାହିଁ, କାରଣ ଆମେ ତ ରାଜରାସ୍ତାରୁ ଧରିକିରି ଆଇନ ପର୍ଯ୍ୟନ୍ତ, ଆଇନରେ ଲଢ଼େଇ ପର୍ଯ୍ୟନ୍ତ ଯିବୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କେ ହିଁ ନିଜେ ଏ ଯେଉଁ ଯଦି କୌଣସି ପ୍ରେସରରେ କାର୍ଯ୍ୟକ୍ରମ କରୁଛନ୍ତି, ନିଜେ ତାକୁ ଭୋଗ କରିବେ।
ପ୍ରେସମିଟ୍ କୋଉଠି କରିବେ? ପ୍ରେସମିଟ୍ କୋଉଠି କରିବେ?
ପ୍ରେସମିଟ୍ ବର୍ତ୍ତମାନ ତ ଆପଣମାନେ ସମସ୍ତେ ଏଇଠି ଅଛନ୍ତି, ଏଇଟାକୁ ପ୍ରେସମିଟ୍ ବୋଲି ଭାବନ୍ତୁ। ଆ ପରେ ଆମର ବିଜୁ ଜନତା ଦଳର ହେଡ଼୍ ଅଫିସରେ ଆର ପରେ ପରେ ପ୍ରେସମିଟ୍ ହେବ, ପୋଲିସର ପ୍ରେସମିଟ୍ ପରେ, ଏବଂ ତାଙ୍କ ଅପେକ୍ଷା କରୁଛନ୍ତି କ'ଣ ତାଙ୍କ କରୁଛନ୍ତି। ତେଣୁ ମୁଁ ଯାହା କହିବା କଥା ଏବଂ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ ଆମେ ସିଏ ଯେଉଁ ପ୍ରକାର ଆମକୁ ବିକ୍ରମ ବାବୁଙ୍କର କୁ ନେଇକିରି ଯେଉଁ ଏଭିଡେନ୍ସ ଦେଲେ, ଯେଉଁ ପ୍ରକାର ଆମକୁ କହିଲେ, ସେଥିରେ ଆମେ ସାଟିସ୍ଫାଏ ହେଇପାରିଲୁନି। ଏବଂ ତାଙ୍କୁ ମଧ୍ୟ ବାରମ୍ବାର ଆମର ଯେତେ ନେତୃବୃନ୍ଦ ଅଛନ୍ତି, ଏକ୍ସ MLA, ବର୍ତ୍ତମାନ ଯେଉଁମାନେ ଯେତେ ଯାଇଥିଲେ, ସମସ୍ତେ ଏସ୍ପିଙ୍କୁ କହିଲେ ଯେ ଆଜ୍ଞା, ଆପଣଙ୍କ କଥାରେ କେଉଁଠି ହେଲେ ବିକ୍ରମ ବାବୁଙ୍କର ଡାଇରେକ୍ଟ ଲିଙ୍କ ଥିବାର ଉଠୁନି। ଆଜ୍ଞା ଶୁଣନ୍ତୁ, ସିଏ ଯାହା କହିଲେ ଆମକୁ, ଆପଣଙ୍କୁ ସବୁ ଯାକ ବ୍ରିଫ୍ କରିବେ। ବର୍ତ୍ତମାନ ସିଏ ଆମକୁ କହିଛନ୍ତି ଯେ ଆପଣଙ୍କୁ ମୁଁ ଯାହା କହୁଛି ସେ ବ୍ରିଫ୍ କରିବେ, ଆପଣ ସେଥିରୁ ନିଶ୍ଚୟ ନିଷ୍କାସନ ବାହାର କରିବେ, କେଉଁଠି ହେଲେ ଲିଙ୍କ ବିକ୍ରମ ବାବୁର ଆସୁନି।
ରାଜନୈତିକ ଆକ୍ରୋଶର କଥା ଆପଣ କାହିଁକି ଭାବୁଛନ୍ତି? କ'ଣ ହେଇଥିବ ଏମିତି ଯେ ଜଣେ ବରିଷ୍ଠ ନେତାଙ୍କୁ ଏମିତି ହଇରାଣ କରାଯିବ?
ରାଜନୈତିକ ଆକ୍ରୋଶ ପରା ବର୍ତ୍ତମାନ ହେଉଛି ନୂଆପଡ଼ା ବାଇ ଇଲେକ୍ସନ୍ ନମ୍ବର 1, ସେଇଟା ହେଉଛି ନମ୍ବର 1 ହେଉଛି ନୂଆପଡ଼ା ବାଇ ଇଲେକ୍ସନ୍। ଏବଂ ସିଏ ଗୋଟେ ଖଲିଆଲ ରୋଡ଼ ଏନ୍ଏସିର ଦାୟିତ୍ୱରେ ଥିଲେ ଏବଂ ସିଏ ଦେଖୁଛନ୍ତି ଯେ ଏ ସବୁ ଗୋଟେ ଠିକ୍ ଉଚିତ ସମୟରେ ଏଇଟା ହେଲେ ଏଇଟାକୁ ନେଇକରି ନେରେଟିଭ୍ ସେମାନେ କରିବେ, ଗୋଟେ ତିଆରି କରିବେ। ଏବଂ ବିଜେପି ବାଲା ନେରେଟିଭ୍ ତିଆରି କରିବାରେ କେତେ ପାରଙ୍ଗମ ଆପଣ ଜାଣିଛନ୍ତି ଗତ ଇଲେକ୍ସନରେ। ତେଣୁ ଦେ ୱାଣ୍ଟେଡ଼ ଏ ନେରେଟିଭ୍।